ବନ୍ୟା ପାଣିରେ ଭାସିଯାଇ ବୃଦ୍ଧ ନିଖୋଜ। କେନ୍ଦ୍ରାପଡ଼ା ଆଳିର କଳମଡ଼ା ଶାସନ ଗାଁର ସୀତାକାନ୍ତ ମଳିକ ନିଖୋଜ ଅଭିଯୋଗ। ରାସନ ସାମଗ୍ରୀ ଆଣିବାକୁ ଯାଇ କାଣି ସୁଅରେ ଭାସିଗଲେ। ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଜାରି। ବାଲେଶ୍ୱର ନୀଳଗିରିର ପରିତ୍ୟକ୍ତ ଖାଦାନରେ ଦୁଇ ଛାତ୍ର ବୁଡ଼ିଯିବା ଘଟଣା। ଆଜି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି। ଗତକାଲି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ବ୍ଲୁ ଲେକ୍ ଭ୍ରମରେ ପଡ଼ି ବୁଡ଼ି ଯାଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ବସ୍ ସେବାର ଦୁଇ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ ଦିଗପହଣ୍ଡି ସାମନ୍ତରାପୁର ରାସ୍ତାରେ ଗଛକୁ ପିଟିଲା ବସ୍। ଚାରି ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ସେପଟେ ଦଶପଲ୍ଲାରେ ଗଛକୁ ଧକ୍କା ଦେଲା ଆଉ ଏକ ବସ୍, ଚାଳକ ଗୁରୁତର। ଛେନା ମିଳୁନି, ଚିନି ଦର ଆକାଶ ଛୁଆଁ। ଛେନା, ଚିନି ଓ ଗୁଜୁରାତି ଦର ବଢ଼ିଥିବାରୁ ମିଠା ଦର ବୃଦ୍ଧି ଦାବି କଲା ବ୍ୟବସାୟୀ ସଂଘ। ପ୍ରସ୍ତୁତ ସାମଗ୍ରୀ ଦର ଅହେତୁକ ବୃଦ୍ଧି ହୋଇଥିବାରୁ ମିଠା ଦର ବଢ଼ାଇବାକୁ ଦାବି। ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ପ୍ରଭାବରେ ଓଡ଼ିଶା ଉପକୂଳରେ 24 ଯାଏଁ ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଜୟପୁରରେ ଯୁବକଙ୍କୁ ଛୁରା ମାଡ଼ କରି ହତ୍ୟା ଘଟଣା। ସିସିଟିଭିରେ କଏଦ ମର୍ଡର ସିନ୍। ଗୋଡ଼େଇ ଗୋଡ଼େଇ କରିଥିଲେ ଛୁରା ମାଡ଼। ହତ୍ୟାର 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ। 3 ଗିରଫ, 2 ନାବାଳକ ଅଟକ। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ। ପାରାଦୀପରୁ ସିଙ୍ଗାପୁର ଯିବାବେଳେ ଗଭୀର ସମୁଦ୍ରରେ ଜାହାଜ ବୁଡ଼ିଯିବା ଘଟଣା। ଗଭୀର ସମୁଦ୍ରରେ ଭାରତୀୟ ନୌସେନାର ଜୋରଦାର ସର୍ଚ୍ଚ ଅପରେସନ। ମୁତୟନ ଦୁଇଟି ଉଦ୍ଧାରକାରୀ ଜାହାଜ। 2 ଜଣ ଉଦ୍ଧାର ସୂଚନା। ଚୀନର 20 ନାଗରିକଙ୍କ ସହ 24 କ୍ରୁ ମେମ୍ବର। ବଲାଙ୍ଗୀର ସିନ୍ଧେକେଲାରେ ସଶସ୍ତ୍ର ଡକାୟତି। ସୁନା ଦୋକାନୀଙ୍କ ଘରୁ ଲୁଟି ନେଲେ ଦୁର୍ବୃତ୍ତ। ଅସ୍ତ୍ରଶସ୍ତ୍ର ଦେଖାଇ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍। ଦୋକାନୀଙ୍କ ପୁଅ ଘରେ ନଥିବା ଜାଣି ଘଟାଇଲେ କାଣ୍ଡ। ପୋଲିସର ତନାଘନା ଜାରି।